ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଖଇରାରେ ଚାଲିଥିଲା ନକଲି ମଦ ତିଆରି। ପ୍ରକାଶ କି କୌଣସି ସୂତ୍ରରୁ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରି ନକଲି ମଦ ତିଆରି କରିବା ସ୍ପିରିଟ୍ ବୋତଲ, ଠିପି ଏବଂ ସିଲ୍ ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ। ପ୍ରକାଶ ଥାଉକି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବଣପାରିଆ ଗ୍ରାମରେ ଗୌତମ ରଥ ଓରଫ ନନା ନିଜ ଘର ପଛପଟେ ନକଲି ମଦ ତିଆରି କରୁଥିଲେ। କିଛିଦିନ ତଳେ ଅବକାରୀ ବିଭାଗ କୈଳାସ ରଥଙ୍କ ଘରେ ଚଢ଼ାଉ କରି ଜେଲ୍ ପଠାଇଥିଲେ। ଆଗକୁ ନିର୍ବାଚନକୁ ଆଖି ଆଗରେ ରଖି ସରକାରୀ ମଦ ଦୋକାନ ବନ୍ଦ ରଖିବାକୁ ଲକ୍ଷ୍ୟ ରଖି ଅଧିକ ଲାଭ ପାଇଁ ନାମୀ ଦାମୀ ବ୍ରାଣ୍ଡରେ ନକଲି ମଦ ପ୍ରସ୍ତୁତ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି କୈଳାସ ରଥଙ୍କୁ କୋର୍ଟ ଚାଲାଣ କରିଛି। ଅବକାରୀ ଆଇଆଇସିଙ୍କ ମନ୍ତବ୍ୟରେ କମିଶନର ଆଶିଷଙ୍କ ନିର୍ଦ୍ଦେଶକ୍ରମେ ଚଢ଼ାଉ ହୋଇଥିଲା। ଚଢ଼ାଉରେ 30 ଲିଟର ନକଲି ସ୍ପିରିଟ୍ ସହ ବିପୁଳ ପରିମାଣର ନକଲି ମଦ ଜବତ କରିଛି ପୋଲିସ।
ସାର୍, ଟିକେ କହିବେ ଆଜି ଯେଉଁ କେମିତି ଭାବରେ ଚଢ଼ଉ କଲେ ଆଉ କେଉଁ କେଉଁ ଜାଗାରେ ଚଢ଼ଉ କଲେ?
ଆଜି ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମର କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ କଟକ ଆଉ ଆମର ବାଲେଶ୍ୱର ଅବକାରୀ ବିଭାଗ ତରଫରୁ ମିଳିତ ଚଢ଼ାଉ କରାଯାଇଥିଲା। ଏଥିରେ ଆମକୁ ଗୋଟେ ଇନଫର୍ମେସନ୍ ଥିଲା, ଯେଉଁଠିକି ଖଇରା ବଜାରରେ ଗୋଟେ ଡୁପ୍ଲିକେଟ୍ କେସ୍ଟି ଆମେ ଡିଟେକ୍ଟ କରିଥିଲୁ। ସେଥିରେ ଆମେ 16 ଲିଟର ଡୁପ୍ଲିକେଟ୍ IMFL ବିଭିନ୍ନ ବ୍ରାଣ୍ଡର ଆମେ ଜବତ କରିଥିଲୁ। ଆଉ ତା ସାଙ୍ଗକୁ ଆମେ 30 ଲିଟରର ଆମର ସ୍ପିରିଟ୍ ଜବତ ହେଇଥିଲା ଆଉ କାରାମେଲ ରଙ୍ଗ ଆଉ ଖାଲି ବଟଲ ଆମେ ସିଜ୍ କରିଥିଲୁ। ଏଇ ବାବଦକୁ ଆମେ ଜଣେ ଆକ୍ୟୁଜ୍, ଜଣେ ଆସାମୀକୁ ଆମେ ଗିରଫ କରିଛୁ ଆଉ ଆମେ ଇନକ୍ୱାରି ଜାରି ରଖିଛୁ। ଏଥିରେ ଯେଉଁମାନେ ସାମିଲ ଅଛନ୍ତି ବା ଅନ୍ୟ ଯେଉଁ ଜାଗାରେ ଏସବୁ ଏମିତି ଡୁପ୍ଲିକେଟ୍ ତିଆରି ବା ହାତ ତିଆରି ମଦ ତିଆରି ହେଉଛି, ତାକୁ ଆମେ ଲକ୍ଷ୍ୟ ରଖିଛୁ ଆଉ ଯଥାଶୀଘ୍ର ଆମେ ଏହାପରେ କାର୍ଯ୍ୟ।
ଓପଦାରୁ ଶୁଭ ମଲ୍ଲିକଙ୍କ ସହ ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।